ଦିନେ ଓଡ଼ିଆ ସିନେମା ଜଗତରେ କେବଳ ତାଙ୍କରି ସ୍ୱର ଶୁଣିବାକୁ ମିଳୁଥିଲା। କେତେ କେତେ ହିଟ୍ ଗୀତ ଗାଇଛନ୍ତି ସେ। ଦକ୍ଷିଣ ଭାରତୀୟ ଫିଲ୍ମରୁ ଆରମ୍ଭ କରି ଓଡ଼ିଆ ସମେତ ବିଭିନ୍ନ ଭାଷାରେ ସେ ଗୀତ ଗାଇଛନ୍ତି। ଶାସ୍ତ୍ରୀୟ ସଙ୍ଗୀତ ସହ ବ୍ୟାବସାୟିକ ସଙ୍ଗୀତ ଉଭୟ କ୍ଷେତ୍ରରେ ବାଣୀ ଜୟରାମ ଜଣେ ଜଣାଶୁଣା ନାମ। ଆଜି ତାଙ୍କର ମୃତ୍ୟୁ ହୋଇଯାଇଛି। ତେବେ ତାଙ୍କ କଣ୍ଠସ୍ୱର ଏବେ ବି ସୋସିଆଲ ମିଡିଆରେ ଆପଣ ଖୋଜିଲେ ପାଇଯିବେ। ବାଣୀ ଜୟରାମଙ୍କ ଗୀତ ମଧ୍ୟରେ ଶେଷ ଶ୍ରାବଣର ମେଘ ବରଷିଲା ଟୁପୁରୁ ଟୁପୁରୁ, ହାୟ ରେ ହାୟ, ଗର୍ଜେ ମେଘ ଘୁମ୍ ଘୁମ୍, ବନ୍ଧୁ ମହାନ୍ତି ସିନେମାରେ ମା ବିରଜାଙ୍କ ଉପରେ ମା ଗୋ ମମତାମୟୀ ମାତା, ନଜା ସଜନୀ ପାହିନୀ ରଜନୀ, ପାଇଛି ଏ ଜୀବନରେ ତୁମ ପାଦେ ସ୍ୱର୍ଗ ମୋର, ଅବୁଝା ମନକୁ ବୁଝାଇବ କିଏ, ବଗିଚାରେ ଫୁଲ ଫୁଲରେ ସୁରଭି, ଲୁଚିଛି ମୁଁ ଲୁଚିଛି ଗୋଡ଼ ଦୁଇଟା ଦିଶୁଛି, ହୀରା ମୋତି ମାଣିକ ଫିଲ୍ମରେ ଝୁମୁ ଝୁମୁ ନୂପୁର ବାଜେ, ଝୁମି ଝୁମି ମୟୂର ନାଚେ, ସତୀ ଅନସୂୟାରେ ଭାଗ୍ୟ ମୋର ସତେ କି ମିଳିବ ଦର୍ଶନ, ଏମିତି ଅନେକ ଓଡ଼ିଆ ଗୀତ ସେ ଗାଇ ଶ୍ରୋତାଙ୍କ ମନରେ ଏବେ ବି ବଞ୍ଚି ରହିଛନ୍ତି। ସେହିପରି ହିନ୍ଦୀ ଫିଲ୍ମରେ ମଧ୍ୟ ଅନେକ ଗୀତ ସେ ଗାଇଛନ୍ତି। ଜୟା ବଚ୍ଚନଙ୍କ ଗୁଡ୍ଡି ଫିଲ୍ମରେ ବୋଲେରେ ପପିହାରା ବହୁତ ହିଟ୍ ହୋଇଥିଲା। ଏହି ଫିଲ୍ମର ହମକୋ ମନ କି ଶକ୍ତି ଦେନା, ପୁଣି ମୀନା କୁମାରୀ ଅଭିନୀତ ଚର୍ଚ୍ଚିତ ଫିଲ୍ମ ପାକିଜାରେ ମୋରା ସଜନ ଗୀତ ସେ ଗାଇ ସମସ୍ତଙ୍କୁ ଅଭିଭୂତ କରିଦେଇଥିଲେ। ଆହୁରି ମଧ୍ୟ ଏକ ମୁଠି ଆସମାନରେ ପ୍ୟାର କଭି କମ୍ ନା କରନା ସନମ ଗୀତଟି ସମସ୍ତଙ୍କ ମୁହଁରେ ଶୁଣିବାକୁ ମିଳେ। ପୁଣି ମୀରା ସିନେମାରେ ଯେତେବେଳେ ଲତା ମଙ୍ଗେଶକର ମୀରା ଭଜନ ଗାଇବାକୁ ମନା କରିଦେଇଥିଲେ, ସେତେବେଳେ ଏହି ବାଣୀ ଜୟରାମ ହିଁ ସବୁ ଗୀତ ଗାଇଥିଲେ। ମେରା ତ ଗିରିଧର ଗୋପାଲ ଦୁସରୋ ନା କୋଇ। ତାମିଲନାଡ଼ୁର ଭେଲୋରଠାରେ ଜନ୍ମଗ୍ରହଣ କରିଥିବା ବାଣୀ ଜୟରାମ ନିକଟରେ ପଦ୍ମଭୂଷଣରେ ସମ୍ମାନିତ ହୋଇଛନ୍ତି। 1945 ମସିହା ନଭେମ୍ବର 30 ତାରିଖରେ ତାଙ୍କର ଜନ୍ମ। ସେ ବିଭିନ୍ନ ଭାଷାରେ 10,000ରୁ ଅଧିକ ଗୀତ ଗାଇଛନ୍ତି। 1971 ମସିହାରେ ତାଙ୍କର ସଙ୍ଗୀତ କ୍ୟାରିୟର ଆରମ୍ଭ ହୋଇଥିଲା, ଆଉ ଯାହା 5 ଦଶନ୍ଧି ପରେ ଆଜି ଶେଷ ହୋଇଯାଇଛି। ବାଣୀ ଜୟରାମଙ୍କ ମୃତ୍ୟୁର କାରଣ ସ୍ପଷ୍ଟ ରହିଛି। ସ୍ୱାମୀଙ୍କ ଦେହାନ୍ତ ପରଠାରୁ ଘରେ ଏକୁଟିଆ ରହୁଥିଲେ ବାଣୀ ଜୟରାମ। ଆଜି ତାଙ୍କ ଘରର ସହାୟିକା କବାଟ ବାଡ଼େଇବା ପରେ କୌଣସି ଉତ୍ତର ମିଳିନଥିଲା। ପରେ ସେ ବାଣୀଙ୍କ ଭଉଣୀଙ୍କୁ ଖବର ଦେଇଥିଲେ। ନିଜ ବେଡ୍ରୁମ୍ରେ ତାଙ୍କୁ ଅଚେତ ଅବସ୍ଥାରେ ଥିବା ଦେଖି ପୋଲିସକୁ ଖବର ଦିଆଯାଇଥିଲା। ପରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଛନ୍ତି। ପୋଲିସ ଓ ଫରେନ୍ସିକ୍ ଟିମ୍ ତାଙ୍କ ଘରେ ଛାନଭିନ ଆରମ୍ଭ କରିଛି। ଚଳିତ ବର୍ଷ ସାଧାରଣତନ୍ତ୍ର ଦିବସ ଅବସରରେ ତାଙ୍କୁ ପଦ୍ମଭୂଷଣ ସମ୍ମାନ ଘୋଷଣା କରାଯାଇଛି। ବାଣୀ ଜୟରାମଙ୍କ ହଠାତ୍ ବିୟୋଗ ସଙ୍ଗୀତ ଜଗତକୁ ସ୍ତବ୍ଧ କରିଦେଇଛି। କ୍ୟାରିୟରରେ ସେ 19ଟି ଭାଷାରେ 10,000ରୁ ଅଧିକ ଗୀତରେ କଣ୍ଠଦାନ କରିଛନ୍ତି। ବାଣୀ ଜୟରାମଙ୍କ ପରଲୋକରେ ସଙ୍ଗୀତ ଜଗତ ବି ନୀରବି ଯାଇଛି। Bureau report, K news Odisha.